ବ୍ରହ୍ମପୁର ଲୋକସଭା ଆସନ ପାଇଁ ବିଜେପିର ଜଣେ ଯେଉଁ ପ୍ରାର୍ଥୀ ନିଜକୁ ପ୍ରୋଜେକ୍ଟ କରୁଥିଲେ, ନାମ ଘୋଷଣା ହେବା ପୂର୍ବରୁ ସିଏ ଆସି ଏଠି ତାଙ୍କର ବିଧିବଦ୍ଧ ଭାବେ କ୍ୟାମ୍ପେନିଂ ଆରମ୍ଭ କରିଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କେଉଁ ପରିସ୍ଥିତିରେ ସେ ପୁଣି ଥରେ ନିଜକୁ ଓହରି ଯାଇଛନ୍ତି ଆଉ ପୁଣି ଥରେ ସେ ଫେରି ଯାଇଛନ୍ତି, ତାଙ୍କ ନିଜ ଅଞ୍ଚଳକୁ ଫେରି ଯାଇଛନ୍ତି। ତ ବର୍ତ୍ତମାନ ଆମ ସହିତ ଯେଉଁ ଯୋଡ଼ି ହେଇଛନ୍ତି, ଯେହେତୁ ଗଞ୍ଜାମ ଜିଲ୍ଲାର ଯିଏ ଅଛନ୍ତି ବିଜେପି ଜିଲ୍ଲା ସଭାପତି କାହ୍ନୁଚରଣ ପତି, ତାଙ୍କୁ ଆମେ ପଚାରିବା, ଆଜ୍ଞା, କେଉଁ ଦୃଷ୍ଟି ଦେଖୁଛନ୍ତି? କଂଗ୍ରେସ ତରଫରୁ ଘୋଷଣା ହେଇଛି, ବିଜେଡି ତରଫରୁ ଘୋଷଣା ହେଇଛି, ଅପେକ୍ଷା ବିଜେପିର।
ଦେଖନ୍ତୁ, ଗତକାଲି ଘୋଷଣା ହେବାର ଆମର ଥିଲା, କିନ୍ତୁ ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ମନୋହର ପାରିକର ଯେଉଁ କାଲି ଦେହାନ୍ତ ହେଲା, କାଳ ଅକାଳ ବିୟୋଗ ଘଟିଲା, ସେଇଥିପାଇଁ କାଲି ସିଇସି ମିଟିଂ ସ୍ଥଗିତ ହୋଇଯାଇଛି। ଆଜି ସିଇସି ମିଟିଂ ହେବ, ବସିବ। ନିଶ୍ଚିତ ଭାବେ ଆଜି ସନ୍ଧ୍ୟା ସୁଦ୍ଧା ବିଜେପିର ମଧ୍ୟ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇସାରିଛି, ତାହା ପ୍ରକାଶ ହେବ। ସେଇଥିପାଇଁ ବୋଲିକି ଆମେ ଅପେକ୍ଷା କରିଛୁ, ସମସ୍ତ କାର୍ଯ୍ୟକର୍ତ୍ତା ଅନେକ ଅପେକ୍ଷା।
ଆଜ୍ଞା ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟର ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଆଜି ହେଉଛି ଦ୍ୱିତୀୟ ଦିବସ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି, ସେମାନେ ବି ଆଶା ଆଶଙ୍କାରେ ଝୁଲି ରହିଛନ୍ତି। ଆପଣ ବି ନିଜେ ଗୋଟେ ରେସ୍ରେ ଅଛନ୍ତି, ଆପଣ ବି ଆଶାୟୀ ଅଛନ୍ତି। ତ ଏସବୁ ଭିତରେ ଯଦି ଆମେ ବିଜେଡି କଥା କହିବା, ଯଦି ଆମେ କଂଗ୍ରେସ କଥା କହିବା, ସେଠି ମଧ୍ୟ ଯେଉଁମାନେ ଆଶା ଆଶଙ୍କାରେ ଥିଲେ ସେମାନଙ୍କୁ ଅନେକଙ୍କୁ ମଧ୍ୟ ନିରାଶ ହେବାକୁ ପଡ଼ିଛି। ତ ସେ ପ୍ରକାର ସ୍ଥିତି, ସେ ପ୍ରକାର ପରିସ୍ଥିତି ଆପଣଙ୍କ ଦଳରେ ସୃଷ୍ଟି ହେବ ବୋଲି ଆଶା କରୁଛନ୍ତି କି?
ଦେଖନ୍ତୁ, ନିର୍ବାଚନ ସବୁବେଳେ କିଛି ଆଶା ଆଶଙ୍କାକୁ ନେଇକି ହୁଏ। ସବୁବେଳେ କିଛି ନୂଆ ମୁହଁକୁ ପ୍ରାଧାନ୍ୟ ଦିଆଯାଏ, କିଛି ପୁରୁଣା ମୁହଁକୁ ବାଦ ବି ପଡ଼େ। ତେଣୁକରି ଏଥିରେ ମିଳମଣା ହେବାର କିଛି ନାହିଁ। ପ୍ରଥମ କଥା ହେଲା, ଯେଉଁ ଆମର ମିଶନ ଅଛି, ଯେ 120 ମିଶନ ହେଉ କି ନରେନ୍ଦ୍ର ମୋଦିଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ କରାଇବାର ଯେଉଁ ମିଶନ ଅଛି ବା ଯେଉଁ ଆଶା ରଖିକି ଆମେ ଆଜି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଲାଗିଛନ୍ତି।
ତ କେନ୍ଦ୍ର ଉପରେ ଆପଣ ଫୋକସ୍ କରୁଛନ୍ତି, ରାଜ୍ୟଟାକୁ ଟିକେ ହାଲକା କରୁଛନ୍ତି ଆପଣ?
ନିଶ୍ଚିତ ଭାବେ। ନାଇଁ, ରାଜ୍ୟ କଥା ନୁହେଁ, ଡବଲ ଇଞ୍ଜିନ୍ ଲାଗିବା ଦରକାର। ଗୋଟେ ଇଞ୍ଜିନରେ ଯେତିକି ଦୌଡ଼ିବ।
ଡବଲ ଇଞ୍ଜିନ୍ ଲାଗିବା କଥା କହୁଛନ୍ତି, ଆଉ ଅନ୍ୟପଟେ ଯେଉଁମାନେ ସବୁ ଆଶାୟୀ ଅଛନ୍ତି, କାରଣ ଗୋଟିଏ ଗୋଟିଏ ନିର୍ବାଚନ ମଣ୍ଡଳୀ କଥା ଯଦି ଦେଖିବା, ଅନେକ ନେତା ଆପଣଙ୍କର ସେଠି ସୃଷ୍ଟି ହୋଇଛନ୍ତି, ଅନେକ ଆଶାୟୀ ଅଛନ୍ତି। ସେଇ ଭିତରେ ତାଳମେଳ କିପରି ରହିବ, ସେମାନଙ୍କୁ କିପରି ଥଇଥାନ କରିବେ, ସେ ଚିନ୍ତା ବର୍ତ୍ତମାନ ନେତୃମଣ୍ଡଳ ନିଶ୍ଚିତ ରୂପେ ଘାରିଥିବ।
ନିଶ୍ଚିତ ଭାବେ ବିଭିନ୍ନ ସଂଗଠନ ତରଫରୁ ସର୍ଭେ ବି ହେଇଥିଲା। ସେଇ ସର୍ଭେ ଅନୁସାରେ ଯେଉଁ ନେତା ଆମର ଅଛନ୍ତି, ଅମିତ ଶାହ ଯିଏ ଅଛନ୍ତି, ଯେଉଁ ରାଜ୍ୟ ନେତୃବୃନ୍ଦ ଅଛନ୍ତି, ସମସ୍ତେ ଚିନ୍ତା କରୁଛନ୍ତି କେଉଁ ପ୍ରାର୍ଥୀ ଜିତିବ। ଜିତିବା ହେଉଛି ପ୍ରାଧାନ୍ୟ ଦିଆଯିବ। ଯେଉଁ ପ୍ରାର୍ଥୀ ଜିତିବ ନାହିଁ, ତାକୁ କେତେ ଲବି ଚେଷ୍ଟା କଲେ ମଧ୍ୟ ତାର କିଛି ଫଳପ୍ରଦ ହେବ ନାହିଁ। ନିଶ୍ଚିତ ଭାବେ ଜିତିବା ପ୍ରାର୍ଥୀ ଦିଆହେବ।
ତ ଯେଉଁ ଜିତିବ, ଯେଉଁ ପ୍ରାର୍ଥୀ ଜିତିବାର ସମ୍ଭାବନା ଅଛି, ତାକୁ ଟିକଟ ଦିଆହେବ ବୋଲି ଗୋଟେ ଆଶା ଆଶଙ୍କା ପ୍ରକାଶ ପାଇଛି। କିନ୍ତୁ ତା ପୂର୍ବରୁ ମଇଦାନକୁ ଛଡ଼ା ହେଇଯାଇଛି ଅନେକ ପ୍ରାର୍ଥୀଙ୍କୁ। ଯେଉଁମାନେ ଚାହୁଁଥିଲେ ବିଜେପି ତରଫରୁ ଟିକଟ ପାଇବେ, ସେମାନେ ସବୁ ମଇଦାନକୁ ଛଡ଼ା ହେଇଯାଇଛି।
ମାନେ ସେମିତି କିଛି ନାହିଁ, ମଇଦାନକୁ କାହାକୁ ଛଡ଼ାଯାଇ ନାହିଁ। ନିଜେ ନିଜର ପ୍ରଚାର କରିବା ପାଇଁ ଅସୁବିଧା କିଛି ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି different party. ସିଏ ତାର ଇଲେକ୍ସନ୍, ଯେଉଁଟା ଇଲେକ୍ସନ୍ କମିଟି ଅଛି ଆମର କେନ୍ଦ୍ରୀୟ କମିଟି, ଯାହା ଫାଇନାଲ୍ କରିବ ସେୟା ହିଁ ନିଷ୍ପତ୍ତି। ଆଉ।
ତଥାପି ବର୍ତ୍ତମାନ ଯଦି ଆମେ କହିବା, ବର୍ତ୍ତମାନ ଏବେ ବି ଯେଉଁ ପ୍ରାର୍ଥୀମାନେ ଆଶାୟୀ ଅଛନ୍ତି, ସେମାନେ ବି ଏବେ ଝୁଲିକି ଅଛନ୍ତି, ଟେନସନରେ ଅଛନ୍ତି, ତାକୁ ଆପଣ ସ୍ୱୀକାର କରିବେ କି?
ନିଶ୍ଚିନ୍ତ କଥା ସ୍ୱୀକାର କରିବାକୁ ପଡ଼ିବ। ସମସ୍ତେ ଆଶାୟୀ ରହିବା ତ ସ୍ୱାଭାବିକ କଥା ନା। ଗୋଟେ ରାଜନୈତିକ ଦଳରେ ଯେତେବେଳେ ରାଜନୀତି କରୁଥିବେ ସେ ବ୍ୟକ୍ତି, ସେ ତ ଆଶା କରିବା ନିହାତି।
ତ ଆଚ୍ଛା, ଆଉ ଗୋଟେ କଥା ଅଛି, ଯେତେବେଳେ ବିଜେଡି ପ୍ରଥମେ ତାଙ୍କର ପ୍ରାର୍ଥୀ ତାଲିକା ଘୋଷଣା କଲେ, ଯଦି ଆମେ ପ୍ରଥମ ପର୍ଯ୍ୟାୟ କଥା କହିବା, ବ୍ରହ୍ମପୁର ଲୋକସଭା ଆସନ ଅଧୀନରେ ଯେଉଁ ବିଧାନସଭା ରହିଛି, ଲୋକସଭା ଆସନ କଥା, ସେଠି ଘୋଷଣା କରିବା ପରେ ପରବର୍ତ୍ତୀ ସମୟରେ ଯେଉଁ କଂଗ୍ରେସ ଘୋଷଣା କଲା, ତ ସେଠି ଗୋଟେ ସାଧାରଣ ଗୋଟେ ଆଲୋଚନା ହେଉଛି ଯେ ବିଜେଡି ଆଉ କଂଗ୍ରେସ ହାତ ମିଶାଇ ଦେଇଛନ୍ତି। ଆପଣ ବିଜେପି ଦଳରେ ଥାଇ ଏ କଥାଟାକୁ କୋଉ ଦୃଷ୍ଟିରେ ଦେଖୁଛନ୍ତି?
କଣ କହିଲେ?
ଯେତେବେଳେ ପ୍ରାର୍ଥୀ ତାଲିକା ଘୋଷଣା କରୁଛନ୍ତି ବିଜେଡି, ତା ପରବର୍ତ୍ତୀ ସମୟରେ କଂଗ୍ରେସ ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା କଲେ, ତ କଂଗ୍ରେସର ନେତାମାନେ ଅଭିଯୋଗ କରୁଛନ୍ତି ଯେ ବିଜେଡି ଆଉ କଂଗ୍ରେସ ହାତ ମିଶାଇ ଦେଇଛନ୍ତି।
ବିଜେପି? ନାଇଁ, କଂଗ୍ରେସ ବିଜେଡି ସେମାନେ ଦୁଇ ଭାଇ, ସେଟା ସମସ୍ତେ ଜାଣିଛନ୍ତି। ଆଉ ସେମାନେ ସେଇ ପାଇଁ ଯେତେବେଳେ
ତ ସେମିତି ବି ସ୍ଥିତି ସୃଷ୍ଟି ହେବ କି ବିଜେପିରେ? କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଝୁଲେଇକି ରଖାହେଇଛି ଅନେକ ଆଶାୟୀ ପ୍ରାର୍ଥୀଙ୍କୁ, ସେମିତି କିଛି ହାଲକା କରାହେବ କି?
ନାଇଁ, ସେଇପରି କିଛି ହବାର ସମ୍ଭାବନା ନାହିଁ, କିଛି ହବାର।
ସେମିତି କିଛି ହବ ନାହିଁ। କ'ଣ କହିବେ ଆଜ୍ଞା, ଭୋଟର ହିସାବରେ କ'ଣ ଭାବୁଛନ୍ତି, କେତେ ମନରେ ଉତ୍ସାହ ଅଛି, ବିଶେଷ କରି କାରଣ ଆପଣମାନେ ଯାହାକୁ ନିର୍ବାଚିତ କରିବେ ଆଗାମୀ 5 ବର୍ଷ ପାଇଁ ସେମାନେ ଶାସନ ଭାର ନେବେ, ସେମାନେ ଆପଣଙ୍କ ଅଞ୍ଚଳର ବିକାଶ କରିବେ, ଆପଣଙ୍କ ଭଲ ମନ୍ଦ ସହିତ ଯୋଡ଼ି ହେବେ, କ'ଣ କହିବେ, କୋଉ ପ୍ରକାର ପ୍ରାର୍ଥୀ ଆପଣ ଚାହୁଁଛନ୍ତି?
ନା, ସେମିତି କିଛି ହେବାର ନାହିଁ। ଆଶା ତ ବହୁତ ଅଛି, ବହୁତ ଆଶା ଅଛି, କିନ୍ତୁ ମୁଁ ଚାହୁଁଛି କିଛି ଗୋଟେ ସ୍ଥାନୀୟ ଲୋକ ହୁଅନ୍ତୁ ଆଉ ସେ କିଛି ବ୍ରହ୍ମପୁର ପାଇଁ। ଦେଖନ୍ତୁ, ଆମର ଯେଉଁ MP ଥିଲେ ସେ ସମସ୍ତେ ପ୍ରାୟ ବାହାରୁ ଆସିକି ଏଇଠି MP ହେଇଥିଲେ। ମୁଁ ଚାହୁଁଛି ସ୍ଥାନୀୟ ଲୋକ।
ଆଚ୍ଛା, ଆପଣଙ୍କର ଦଳ ଯଦି ବିଜେପି କଥା ଆମେ କହିବା, ଯେଉଁ କାରଣ ବିଜେପି ଶିବିରରେ ଆମେ ଆଲୋଚନା କରୁଛୁ, ଆପଣ ବ୍ରହ୍ମପୁର ଲୋକସଭା ଆସନ ପାଇଁ ଯିଏ ଆଶାୟୀ ଥିଲେ, ଯିଏକି ନିଜକୁ ପ୍ରୋଜେକ୍ଟ କରିକି ଆସିକି ପ୍ରଚାର କାମ ମଧ୍ୟ ଆରମ୍ଭ କରିଦେଇଥିଲେ, ତାକୁ ଆପଣମାନେ ବିରୋଧ କଲେ କି? ସେ ଓହରିକି ପଳେଇଲେ?
ନା, ଆମର ଦଳରେ କିଏ କାହାକୁ ବିରୋଧ କରିବେ ନାହିଁ।
ନାଇଁ, ଆପଣ ଯେଉଁ ସ୍ଥାନୀୟ ପ୍ରସଙ୍ଗ କଥା କହିଲେ, ସ୍ଥାନୀୟ ବାସିନ୍ଦା ହେଇଥିବା ଦରକାର, ସିଏ ତ ସ୍ଥାନୀୟ ବାସିନ୍ଦା ନୁହଁ, ସେ ବାହାରୁ ଆସିଥିଲେ।
ସିଏ ବି ତ ଓଡ଼ିଶାର ନା, ସେ
ଏବେ ଆଉ ଥରେ ସ୍ଥାନୀୟ ବାସିନ୍ଦା କଥା ଆପଣ ନିଜେ କହୁଛନ୍ତି, ସ୍ଥାନୀୟ ବାସିନ୍ଦା ହେବା ଦରକାର। ଆଉ ଥରେ ଓଡ଼ିଶା କଥା ଉଠେଇଲେ ଆପଣ, ଓଡ଼ିଶା ବାହାରୁ ତ କିଏ ଆସିକି ନିର୍ବାଚନ ଲଢ଼ିବେନି।
ନାଇଁ, ମୁଁ ଚାହୁଁଛି ଯେ ସ୍ଥାନୀୟ ଲୋକ ହେଲେ ସ୍ଥାନୀୟର ଯେଉଁଭଳି ସମସ୍ୟା ଅଛି ସେ ଠିକ୍ ଭାବେ ଉପସ୍ଥାପିତ ଦିଲ୍ଲୀରେ। ଯେହେତୁ ଆମର ଗୋଟେ ବ୍ରିଜ୍ ତିଆରି ହେବାର ଅଛି ବ୍ରହ୍ମପୁର ଟୁ ଦିଲ୍ଲୀ।
ତ ସେଥିପାଇଁ ସେ ବୋଧେ ନିରାଶ ହେଇକି ଫେରି ଯାଇଛନ୍ତି। କ'ଣ କହିବେ ଆଜ୍ଞା, ଯେଉଁ ପ୍ରକୃତରେ ଯେଉଁ କଥାଟା ଉଠେଇଛନ୍ତି ଯେ ସ୍ଥାନୀୟ ବାସିନ୍ଦା ହିଁ ପ୍ରାର୍ଥୀ ହେବା ଦରକାର ବିଭିନ୍ନ ରାଜନୈତିକ ଦଳ, ସେ କେବଳ ବିଜେପି ନୁହଁ କି ବିଜେଡି ନୁହଁ କି କଂଗ୍ରେସ ନୁହଁ, ବିଭିନ୍ନ ରାଜନୈତିକ ଦଳ ସ୍ଥାନୀୟ ବାସିନ୍ଦା ହିଁ ଯଦି ପ୍ରାର୍ଥୀ ହୁଅନ୍ତି ତାହେଲେ ସେ ସ୍ଥାନୀୟ ଲୋକଙ୍କ ସହିତ ସେ ଯୋଡ଼ି ହେବେ, ସୁଖ ଦୁଃଖ ସହିତ ଯୋଡ଼ି ହେବେ। ଏଥିରେ ଏକମତ କି ଆପଣ?
ଏକମତ ସାର୍। ସ୍ଥାନୀୟ ବାସିନ୍ଦାକୁ ଯଦି ଆମେ ପ୍ରାର୍ଥୀ କରିବା, ଆମ ସୁଖ ଦୁଃଖରେ ଆମେ ଆମର ଭାଗ ନେଇପାରିବା ତାଙ୍କ ସହିତ। ଆମେ ସପୋଜ କ'ଣ ଅସୁବିଧା କ'ଣ କାଳଙ୍କାରେ ହେଲେ ଆମେ ତାଙ୍କୁ ଯାଇକି କହିପାରିବା, ତାଙ୍କ ଆମ କଥା ବୁଝିପାରିବେ। କିନ୍ତୁ ମୋର ମତରେ ସ୍ଥାନୀୟ ବାସିନ୍ଦା, ସ୍ଥାନୀୟ ସହରର ଲୋକ ହିଁ ପ୍ରାର୍ଥୀ କଲେ ଠିକ୍ ଉପଯୁକ୍ତ ହେବ ବୋଲି ମୁଁ ଭାବୁଛି।
ଉପଯୁକ୍ତ ହେବ ବୋଲି ଭାବୁଛନ୍ତି ଆଜ୍ଞା? ପୁଣି ଥରେ ଆପଣଙ୍କ ପାଖକୁ ମୁଁ ଫେରିବି, ଠିକ୍ ଅଛି ଆଜ୍ଞା, ପ୍ରତିକ୍ରିୟା ନେବ। କ'ଣ ଏଇ ଯେଉଁ ଗୋଟେ ପ୍ରସଙ୍ଗ ଉପରେ ଆଲୋଚନା ଯେ ସ୍ଥାନୀୟ ବାସିନ୍ଦା ହିଁ ନିର୍ବାଚନ ଲଢ଼ିଲେ ସ୍ଥାନୀୟ ଲୋକଙ୍କର ସୁଖ ଦୁଃଖ ସହିତ ସେ ଯୋଡ଼ି ହେବେ, ଅଞ୍ଚଳର ବିକାଶ ହେଇପାରିବ, ଆପଣ ଏକମତ କି ସେଥିରେ?
ହଁ, ସ୍ଥାନୀୟ ବାସିନ୍ଦା ହେଲେ ଆମେ ସ୍ଥାନୀୟ ବାସିନ୍ଦା ଉପକୃତ ହେବୁ, ସ୍ଥାନୀୟ ବିଷୟ ସେ ବସ୍ତୁ ଜାଣିଛନ୍ତି, ଏହା ଠିକ୍ ହେବ ବୋଲି ମୋର ଭାବନା। ମାତ୍ର କେନ୍ଦ୍ରର ଯେଉଁ ମୋଦି ସରକାର ହାୱା ଅଛି, ସେ ଛାତ୍ରଠୁ ଧରିକି ଯୁବ ସମାଜ, ଶ୍ରମିକଠୁ ଧରିକିରି ମାନେ କୃଷିଜୀବୀ ପର୍ଯ୍ୟନ୍ତ
ସେ ହାବାରେ ବାହାର ଲୋକ ଆସିକି ସେ ହାବାରେ ବାହାର ଲୋକ ଆସିକି ପ୍ରାର୍ଥୀ ହେଲେ ବି ଚଳିବ, ତାର ଅର୍ଥ
କଷ୍ଟ ହେବ, ମାତ୍ର ସ୍ଥାନୀୟ ବାସିନ୍ଦାକୁ ଦେଲେ ବହୁତ ଭଲ ହେବ ବୋଲି ଆଶା।
କଷ୍ଟ ହବ, ସ୍ଥାନୀୟ ବାସିନ୍ଦା ଦେଲେ ଭଲ।
ସ୍ଥାନୀୟ ବାସିନ୍ଦା ଦେଲେ ଭଲ ହେବ।
ଆଚ୍ଛା ଆଜ୍ଞା, ପୁଣି ଥରେ ମୁଁ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଜିଲ୍ଲା ସଭାପତି ରୂପେ ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ ରହିଛି ଏଇ ଯେଉଁ ସ୍ଥାନୀୟ ବାସିନ୍ଦା କଥା ଉଠୁଛି? କାରଣ ମୁଁ ଆ ପୂର୍ବରୁ ଯେଉଁ କହୁଥିଲି ଯେ ଆପଣଙ୍କର ଦଳର ଜଣେ ବ୍ୟକ୍ତି ଯିଏକି ନିଜକୁ ପ୍ରୋଜେକ୍ଟ କରୁଥିଲେ, ବ୍ରହ୍ମପୁର ଲୋକସଭା ଆସନ ପାଇଁ ପ୍ରାର୍ଥୀ ହେଉଥିଲେ, ସେ ତାଙ୍କର କ୍ୟାମ୍ପେନିଂ ମଧ୍ୟ ଆରମ୍ଭ କରିଦେଇଥିଲେ, ଆମେ ମଧ୍ୟ ଦେଖିଛୁ, ଏଥିପାଇଁ କାର୍ଯ୍ୟାଳୟ ମଧ୍ୟ ଉଦ୍ଘାଟନ ହୋଇସାରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ନରମି ଗଲେ, ଅର୍ଥାତ୍ ଓହରି ଗଲେ। କ'ଣ ତାଙ୍କୁ କିଛି ବିରୋଧ କରାଗଲା କି?
ନା, ସେମିତି କିଛି ବିରୋଧ ନାହିଁ। ଭାରତୀୟ ଜନତା ପାର୍ଟି ଗୋଟେ ବହୁତ ବଡ଼ ଦଳ, କେନ୍ଦ୍ରୀୟ ଦଳ। ସେ
ନାଇଁ, ଯୋଉ ଆପଣଙ୍କ ପାଖରେ ଯେଉଁମାନେ ଅଛନ୍ତି, ଆପଣଙ୍କ ଶିବିରରେ ଯେଉଁମାନେ ଅଛନ୍ତି, ସେମାନେ କହୁଛନ୍ତି ସ୍ଥାନୀୟ ବାସିନ୍ଦା ହେବା ଦରକାର, ତ ଆପଣ ଏଥିରେ ଏକମତ ଅଛନ୍ତି ନା ନାହିଁ?
ନାଇଁ, ଦେଖନ୍ତୁ, ମୁଁ ତ ସମ୍ପୂର୍ଣ୍ଣ ଏକମତ ହେବି, କାହିଁକି ନା ଲୋକଙ୍କର ଆବେଗ ସହିତ ଭାରତୀୟ ଜନତା ପାର୍ଟି ସବଳ ରହିଛି, ଜିଲ୍ଲା ମଧ୍ୟ ସବଳ ରହିଛି। କିନ୍ତୁ କାହାକୁ କିଏ ଆସିକି ଆରମ୍ଭ କରିଦେଲା ସେ ସୂଚନା ତ ମୋ ପାଖରେ ନାହିଁ। କିଏ ଆରମ୍ଭ କରିଥିଲା, କିଏ ଓହରିଗଲା, ସେ ସୂଚନା ମୋ ପାଖରେ ନାହିଁ।
ଆପଣ ଜିଲ୍ଲା ସଭାପତି ହେଇକି ଏଇ ସୂଚନା, ଆପଣଙ୍କର କାର୍ଯ୍ୟାଳୟ ଖୋଲା ହେଲା, ସିଏ ନିଜେ ଆସିଥିଲେ, କ୍ୟାମ୍ପେନିଂ ମଧ୍ୟ କରିଥିଲେ, ଏ ସୂଚନା ଆପଣଙ୍କ ପାଖରେ ନାହିଁ ବୋଲି ତ ଆମେ ବିଶ୍ୱାସ କରିପାରିବୁନି।
ନାଇଁ, କାର୍ଯ୍ୟାଳୟ ଖୋଲିବା, ଦେଖନ୍ତୁ, କାର୍ଯ୍ୟାଳୟ ନାଇଁ, ଶୁଣନ୍ତୁ ଆପଣ, ମୁଁ ଯେଉଁଦିନ କାର୍ଯ୍ୟାଳୟ ଖୋଲା ହେଲା ଖବର ଆସିଲା ସେଦିନ ମୁଁ ତ ବ୍ରହ୍ମପୁରରେ ନଥିଲି। ଯଦି କିଏ କାର୍ଯ୍ୟାଳୟ ଖୋଲିଛି, ସେ ପାର୍ଟିର ବୃହତ୍ତର ସ୍ୱାସ୍ଥ୍ୟ ଦୃଷ୍ଟିରୁ ସମସ୍ତଙ୍କୁ ଏକଜୁଟ କରିବା ପାଇଁ ରାଜ୍ୟର ସାଧାରଣ ସମ୍ପାଦକ ଆସିକି ସେଦିନ ଉପସ୍ଥିତ ରହି କରିଛନ୍ତି। ଯେ ରାଜ୍ୟର ସାଧାରଣ ସମ୍ପାଦକ, ତାଙ୍କର ମଧ୍ୟ ଅଧିକାର ଅଛି, ସେ ବ୍ରହ୍ମପୁରରେ ଆସିକି ସେ କାର୍ଯ୍ୟାଳୟ ଖୋଲିକି ଆମର ସୁବିଧା ଦୃଷ୍ଟିରୁ ସେ ତାକୁ ପରିଚାଳିତ କରିପାରିବେ।
ତ ଏଇଟା ଗୋଟେ ବର୍ତ୍ତମାନ ଗୋଟେ ବଡ଼ ମୁଦ୍ଦା ହେବ ଯାହା ଜଣାପଡ଼ୁଛି, କାରଣ ଆପଣଙ୍କର ଶିବିରର ଯେଉଁ କର୍ମୀମାନେ, ସମର୍ଥକମାନେ କହୁଛନ୍ତି ଯେ ସ୍ଥାନୀୟ ବାସିନ୍ଦାଙ୍କୁ ଗୁରୁତ୍ୱ ଦେବା ଦରକାର, ସ୍ଥାନୀୟ ବାସିନ୍ଦା ହିଁ ନିର୍ବାଚନ ଲଢ଼ିବା କଥା। ଏଇଟା ଗୋଟେ ଆପଣଙ୍କର ଗୋଟେ ମୁଦ୍ଦା ଯାଇଛି କି, ଏଇଟା ଗୋଟେ ମେସେଜ ଯାଇଛି କି ଆପଣଙ୍କ ହାଇକମାଣ୍ଡଙ୍କ ପାଖକୁ?
ଦେଖନ୍ତୁ, ହାଇକମାଣ୍ଡ ନିଶ୍ଚିତ ଭାବେ ସବୁ ଦିଗ ପ୍ରତି ସଚେତନ ଅଛନ୍ତି। ମୋର ବିଶ୍ୱାସ ଅଛି ଭାରତୀୟ ଜନତା ପାର୍ଟି ଏକ ଗୋଟେ ଅଲଗା ଦଳ, ଭିନ୍ନ ଦଳର ମାନେ ଲୋକ, ସେଇମାନେ ନିଶ୍ଚିତ ଭାବେ ୟାକୁ ହୃଦୟଙ୍ଗମ କରିବେ, ନିଶ୍ଚିତ ଭାବେ ପ୍ରକୃତ ପ୍ରାର୍ଥୀକି ଦେବେ।
ନିଶ୍ଚିତ ରୂପେ ହୃଦୟଙ୍ଗମ କରିବା ଦରକାର। ନିଶ୍ଚିତ ରୂପେ ପ୍ରାର୍ଥୀ ତାଲିକା ଘୋଷଣା ହେଲା ପରେ ଜଣାପଡ଼ିବ। ବର୍ତ୍ତମାନ ବିଜେଡ଼ିରେ ଯେପରି କିଛି ନୂଆ ମୁହଁ ଦେଖିବାକୁ ମିଳିଛି, କଂଗ୍ରେସରେ ଯେପରି କିଛି ନୂଆ ମୁହଁ ଦେଖିବାକୁ ମିଳିଛି, ବର୍ତ୍ତମାନ ଅପେକ୍ଷା ଯେ ବିଜେପିରେ ଯେଉଁମାନେ ପ୍ରକୃତରେ ଆଶାୟୀ ଥିଲେ, ଯେଉଁମାନେ ରେସ୍ରେ ଥିଲେ, ସେମାନେ ଟିକଟ ପାଉଛନ୍ତି ନା ଆଉ କିଛି ନୂଆ ମୁହଁ ସେଥିରେ ଏଣ୍ଟ୍ରି ମାରୁଛନ୍ତି।